ପାଟି ଫିଟେଇକି ଉତ୍ତର ଦେଲେ, କହିଲେ, ନାରଦ, ବୈକୁଣ୍ଠପୁରରେ ମୁଁ ନଥାଏ, ସ୍ୱର୍ଗ ମର୍ତ୍ତ ପାତାଳ ଚତୁର୍ଦ୍ଦଶ ଦିଗରେ ମୁଁ ନଥାଏ। ସିଏ ସ୍ୱଦେହରେ ହଉ, ଯିଏ ନିର୍ଗୁଣ ନିର୍ବିକାରୀ ଚିଦାନନ୍ଦ ସ୍ୱରୂପ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଚାଲିଛି, ରଥ ଉପରେ ନୀତି ଚାଲିଛି। ଭକ୍ତର ହୃଦୟ କନ୍ଦର ଭିତରେ ଭଗବାନ ଡେଉଁଛନ୍ତି, ଉନ୍ମାଦ କରୁଛନ୍ତି, ସୃଷ୍ଟି କରୁଛନ୍ତି। ବଡ଼ଦାଣ୍ଡ ଉପରେ ରଥତ୍ରୟ ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟାಂ ପୁଷ୍ୟ ସଂଯୁକ୍ତା, ପୁଷ୍ୟନାମଧ୍ୟ ନକ୍ଷତ୍ର ସଂଯୋଗରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଗତ ଦିବସରେ ଭଗବାନ ରତ୍ନମଣ୍ଡପକୁ ଟିକିଏ ତ୍ୟାଗ କରି ଭକ୍ତର ହୃଦୟ କନ୍ଦର ଉପରକୁ ଡେଇଁ ପଡ଼ିଛନ୍ତି। କହିଲେ, ଭକ୍ତ, ମୁଁ ତୋ ସହିତ ଲୀଳା କରିବି। ଯେଉଁ କଥାକୁ ନାରଦଙ୍କୁ ଭଗବାନ କହିଲେ, ମତ ଭକ୍ତ୍ୟାମ ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁ ଜାଗାରେ ରହି ମୋତେ ଚିନ୍ତା କରନ୍ତି, ମୁଁ ଚିନ୍ତାମଣି ତାଙ୍କର ସକଳ ଚିନ୍ତାକୁ ଦୂରୀଭୂତ କରିଦିଏ, ସକଳ ସଙ୍କଟକୁ ଦୂରୀଭୂତ କରିଦିଏ, ସକଳ ବିପତ୍ତିକୁ ଦୂରୀଭୂତ କରି ତାର ହୃଦୟ କନ୍ଦର ଭିତରେ ଯେଉଁ ମଣ୍ଡପ ଅଛି, ଭକ୍ତିର ମଣ୍ଡପ, ଭାବର ମଣ୍ଡପ, ସେଇ ଭାବର ମଣ୍ଡପ ଉପରେ ମୁଁ ବସିଯା। ଚରଣ କମଲ ବନ୍ଦେ, ଚରଣ କମଲ ବନ୍ଦେ, ହରି ରାଇ ହରି ରାଇ, ଚରଣ କମଲ ବନ୍ଦେ। ଯେଉଁ ଚରଣାରବିନ୍ଦକୁ ଭଗବାନ ଶଙ୍କର ପାଇଲେ ନାହିଁ, ଯେଉଁ ଶ୍ରୀ ଚରଣାରବିନ୍ଦକୁ ବ୍ରହ୍ମା ମଧ୍ୟ ପାଇଲେ ନାହିଁ, ଶିବରେ ଧୌତ ଯେ ପଦ ନୋହିଛି ସେ ବେବେ ସାଦ, ନ ପାଇ ଚରଣାମୃତ ପାନ କୋଇଛି, ପାନ କୋଇଛି। ଯେଉଁ ପାଦକୁ ଅନନ୍ତ ଦିଗନ୍ତ ଧରି ଭଗବାନ ଶଙ୍କର ଖୋଜିଲେ ପାଇଲେ ନା, ଯେଉଁ ପାଦକୁ ବ୍ରହ୍ମା ଖୋଜିଲେ ପାଇଲେ ନା, ଯେଉଁ ରୂପକୁ ନାରଦ ଖୋଜିଲେ ପାଇଲେ ନା, କିନ୍ତୁ ସେଇ ପାଦକୁ ଅଧମାଧମ ତ୍ରେତା ଯୁଗରେ କେଉଟଟିଏ ଡଙ୍ଗା ଧରିକି ଠିଆ ହେଇଥିଲା। ଭଗବାନ ଯାଇ ପହଞ୍ଚିଲେ, କହିଲେ, ରେ କେବଟ, ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ମାଗିନ, କିନ୍ତୁ ମୁଁ ତତେ କିଛି ଦବା ପାଇଁ ଆସିଛି। ସକାଳୁ ସକାଳୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତିମାନ ହୁଏ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ ପୂଜା, ଅବକାଶ ନୀତି, ତଡ଼ପ ଉତାରି ବେଶ, ସୂର୍ଯ୍ୟ ପୂଜା, ଶ୍ରୀମନ୍ଦିର ଭିତରେ ଦ୍ୱାରପାଳ ପୂଜା, ବେଶ ଶେଷ, ସେ ବେଶ ଫେରେ ଗୋପାଳ ବଲ୍ଲଭ ବେଶ, ତାପରେ ସକାଳ ଧୂପ, ଖେଚୁଡ଼ି ଭୋଗ ଗତକାଲି ମହାପ୍ରଭୁ ଖାଇକି ଆସିଥିଲେ। ଭକ୍ତମାନେ ମନେ ମନେ ଅନେକ ପ୍ରଶ୍ନ ପଚାରନ୍ତି ବଡ଼ଦାଣ୍ଡରେ ବ୍ରାହ୍ମଣ ସେବକମାନଙ୍କୁ ଯେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଥିବା ସମୟରେ ରୋଷଘର ଥାଏ, ଗଙ୍ଗା ଯମୁନା କୂପରୁ ଜଳ ଆସେ, ସେଇ ଜଳରେ ଭଗବାନଙ୍କର ନୀତି କରାଯାଏ, ବିଭିନ୍ନ ପ୍ରକାର ନୀତି କରାଯାଏ, ସକାଳ ଧୂପ, ଦ୍ୱିପହର ଧୂପ, ରାତି ଧୂପ, ଅବକାଶ ନୀତି, ସକାଳ ଗୋପାଳ ବଲ୍ଲଭ ଭୋଗ, ଅନେକ ଠା ବସେ, ପୂଜା ଠା ବସେ। କିନ୍ତୁ ଯେତେବେଳେ ରଥ ଦାଣ୍ଡ ଉପରେ ଅଟକି ଯାଏ, ସେତେବେଳେ ମହାପ୍ରଭୁଙ୍କର କ'ଣ ହୁଏ, କେମିତି ନୀତିକାନ୍ତି ହୁଏ? ଆପଣମାନେ ଦେଖିଛନ୍ତି ଗତ ଦିବସରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ ସିଂହଦ୍ୱାରୁ ଅଳ୍ପ ବାଟ ବଡ଼ ଆଖେଡ଼ା ମଠ, ସେଇ ବଡ଼ ଆଖେଡ଼ା ମଠ ଆଗେ ଆଗି ଲକ୍ଷ୍ମୀ ବଜାର ଆଗରେ ଆଗରେ ଆମେ ନଜର କରିଛୁ ଗତକାଲି, ସେଇଠାରୁ ଆଉ ରଥ ଆଗକୁ ଘୁଞ୍ଚିଲା ନାହିଁ। ସନ୍ଧ୍ୟା 7ଟା ବାଜିଗଲା। ସେଇ ଜାଗାରେ ଆମେ ଆପଣମାନଙ୍କୁ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ଭାଷ୍ୟ ପ୍ରଦାନ କରୁଥିଲୁ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀଗୁଣ୍ଡିଚା ରଥଯାତ୍ରା, ଆଜିର ନାମ ହେଉଛି ଘୋଷଯାତ୍ରା। ଗତକାଲି ଆମେ ଶ୍ରୀଗୁଣ୍ଡିଚା ଦିବସର ଦ୍ୱିତୀୟ ଦିବସର ବିଭିନ୍ନ ପ୍ରକାର ତତ୍ତ୍ୱ, ତଥ୍ୟ, ଭାବକାବ୍ୟ ଦ୍ୱାରା କଥାକୁ ଶ୍ରବଣ କରାଉଥିଲୁ। ଆଜି ଘୋଷଯାତ୍ରାର ତଥ୍ୟ, ଘୋଷଯାତ୍ରାର ତତ୍ତ୍ୱ, ଘୋଷଯାତ୍ରାର ଭାବ କ'ଣ, ଭକ୍ତି କ'ଣ, କ'ଣ ପାଇଁ ପ୍ରଭୁ ଆଜି ଅଟକି ଗଲେ, କେତେବେଳେ ମହାପ୍ରଭୁଙ୍କର ଫେରେ ରଥ ଭିଡ଼ା ହେବ, ଏ ସମସ୍ତ ନୀତି ଗୁଡ଼ିକ ଆମେ ଆପଣଙ୍କୁ ଏଇ ଟିଭି ପରଦା ମାଧ୍ୟମରେ ଶ୍ରବଣ କରେଇବୁ। ଏଇ ଟିଭି ପରଦା ମାଧ୍ୟମରେ ମହାପ୍ରଭୁ ଶ୍ରୀ ତ୍ରୟ ବିଗ୍ରହ ବଳଭଦ୍ର ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କୁ ଆପଣ ଦର୍ଶନ କରୁଛନ୍ତି। ତାଳଧ୍ୱଜ ରଥ ମାର୍କେଟ ଛକ ପୂର୍ବରୁ ଅଟକି ଯାଇଛି। ମର୍ଚିକୋଟ ଆଗରେ ମା ସୁଭଦ୍ରାଙ୍କ ରଥ ଅଟକି ଯାଇଛି। ଲକ୍ଷାଧିକ ଭକ୍ତମାନେ ଇଚ୍ଛା ଥିଲେ ମଧ୍ୟ ଯେହେତୁ ସୂର୍ଯ୍ୟାସ୍ତ ପରେ ଆଉ ରଥ ଭିଡ଼ା ହୁଏ ନାହିଁ, ଏଇ ବିଚାରଧାରାକୁ ଆଖି ଆଗରେ ରଖି ପ୍ରଶାସନିକ ବିଭାଗ ତରଫରୁ ଯେଉଁ ସୁବନ୍ଦୋବସ୍ତ କରାଯାଇଥିଲେ, ପ୍ରଥମେ ଜଗନ୍ନାଥଙ୍କ ନୀତି ସହିତ ସମସାମୟିକ ଭାବରେ ତାଙ୍କର ସୁରକ୍ଷା, ଭକ୍ତମାନଙ୍କୁ କିପରି ଭକ୍ତମାନଙ୍କୁ ସୁବିଧାରେ ନେବେ। ଏମିତି ଅନେକ ସମୟରେ ରଥ ଯଦି ଗଡ଼ି ଯାଇଛି ଆଉ ଭକ୍ତମାନେ ମଧ୍ୟ ଏତେ ଭାବତୁରା ହେଇକି ଥାଆନ୍ତି, ରଥ ଆଗକୁ ଡେଇଁ ପଡ଼ନ୍ତି, ଭଗବାନଙ୍କୁ ଆତ୍ମନିବେଦନ କରିଦିଅନ୍ତି, ଆତ୍ମସମର୍ପଣ କରିଦିଅନ୍ତି। ଅନେକ ଥର ଏମିତି ପୂର୍ବରୁ ଆମେ ଇତିହାସ ଦେଖିଛୁ, ପଢ଼ିଛୁ, ଶୁଣିଛୁ। ବୟସାଧିକ ବ୍ୟକ୍ତିତ୍ୱମାନେ, ପଣ୍ଡିତମାନେ, ସେବକମାନେ ଏକଥା କୁହନ୍ତି। ସେଇ ବିଚାରଧାରାକୁ ଆଖି ଆଗରେ ରଖି କାଳେ କୌଣସି ସେବକମାନେ ମାନେ କୌଣସି ଭକ୍ତମାନେ ରଥ ଆଗରେ ଭଗବାନଙ୍କୁ ସମର୍ପଣ ହେଇଯିବେ କି? ତାପରେ ଆଉ ଗୋଟିଏ ବ୍ୟବସ୍ଥା ଏବଂ ଅବ୍ୟବସ୍ଥା, ଅବ୍ୟବସ୍ଥା ଭିତରେ ଆମେ ବ୍ୟବସ୍ଥାକୁ ଖୋଜୁଛେ, ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ହେଇଯାଉଛି, ସୁବିଧା ଅସୁବିଧା ସବୁ ଲାଗି ରହିଛି। କାହିଁକି ଅଟକିଗଲା? ଆଉ ଗୋଟିଏ କାରଣ, ଆମ ଠାକୁର ହେଉଛନ୍ତି ନୀତି ନିୟମର ଠାକୁର। ତାଙ୍କ ପାଖରେ ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ଠାରୁ ରାତି ବଡ଼ସିଂହାର ପର୍ଯ୍ୟନ୍ତ, ବେଶ ପର୍ଯ୍ୟନ୍ତ, ଡମ୍ବରୁ ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିଶ୍ଚିତ ଭାବରେ ହେବ। କିନ୍ତୁ ଅବ୍ୟବସ୍ଥା, ଶ୍ରୀମନ୍ଦିରକୁ ଛାଡ଼ିଲା ପରେ ଆଡ଼ପ ମଣ୍ଡପ ପାଖରେ ନ ପହଞ୍ଚିବା ପୂର୍ବରୁ ବା ବାହୁଡ଼ା ଦଶମୀରେ ଆଡ଼ପ ମଣ୍ଡପ ଛାଡ଼ିବା ପରେ ଶ୍ରୀମନ୍ଦିରରେ ପହଞ୍ଚିବା ପୂର୍ବରୁ ଯଦି ରଥ ଅଟକି ଯାଏ, ତାହେଲେ ଯେଉଁ ଯେଉଁ ଜାଗାରେ ରଥ ଅଟକି ଥିବ, ସେଇ ରଥର ପାଖାପାଖି ଯେଉଁ ମଠ ଥିବ, ମଠ ବୈଷ୍ଣବୀୟ ମଠ ହେଉ ବା ରାମାନନ୍ଦୀୟ ମଠ ହେଉ ବା ଶୈବ ସମ୍ପ୍ରଦାୟର ମଠ ହେଉ, ଶାକ୍ତ ତତ୍ତ୍ୱ, ଶୈବ ତତ୍ତ୍ୱ, ବୈଷ୍ଣବ ତତ୍ତ୍ୱ, ବୈଦିକ ତତ୍ତ୍ୱ, ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ଉପାସନା ଏବଂ ସମସ୍ତ ନୀତି ନିୟମର ପରିଚାଳକ ନିଜେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସିଏ ବା କେମିତି ତାଙ୍କ ନୀତିରେ ନ ବନ୍ଧା ହେବେ? ତେଣୁ ତାଙ୍କ ନୀତିରେ ସିଏ ନିଜେ ବନ୍ଧା ହେଇଛନ୍ତି ଏବଂ ଅନ୍ୟଙ୍କୁ ବାନ୍ଧିଛନ୍ତି। ବାନ୍ଧିକି କେବଳ ରଖିନାହାନ୍ତି, ତାଙ୍କୁ ନଚଉଛନ୍ତି। ଏ ସାରା ସଂସାରକୁ ନଚେଇବା ବାଲା କିଏ? ନାଙ୍ଗ ରାମ ଗୋସାଇ, ରାମ ଗୋସାଇ, ଭଗବାନ ରାମ, ଭଗବାନ କୃଷ୍ଣ, ଭଗବାନ ଜଗନ୍ନାଥ। ଜୟୀ ରାମ ସୋଇ ଜଗଦୀଶା, ସୋଇ ଜଗଦୀଶା, ଜୟୀ ଶ୍ୟାମ ସୋଇ ଜଗଦୀଶା, ସୋଇ ଜଗଦୀଶା।